ହରିଓମ ପିଲାମାନେ, ଆଜି ତମର ସାହିତ୍ୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭାଷା ସୋପାନର ପ୍ରଥମ ଅବନା ଶବ୍ଦ, ଆକାର, ହର୍ଷିକାର, ଦୀର୍ଘଇକାର ସହ ସବୁ ଗୁଡ଼ିକର ପାଠ ପଢ଼ା ସରିଛି। ଆଜି ଆମେ ପଢ଼ିବା ଉକାର ଯୋଗ। ଉକାର ଯୋଗ, ଉକାର ଲଗାଇ କେମିତି ଆମେ ଶବ୍ଦକୁ ଲେଖିବା, ତାକୁ ଆମେ ଆଜି ଶିଖିବା। ସମସ୍ତେ ନିଜ ନିଜର ଖାତା ପେନସିଲ୍ ବାହାର କରି ରଖିବା। ମୁଁ ଯାହା ଲେଖୁଛି ତାକୁ ଧ୍ୟାନର ସହ ଦେଖିବା ଏବଂ ବୁଝିବାକୁ ଚେଷ୍ଟା କରିବା। ଉକାର ଯୋଗ। ଉକାରର ଚିହ୍ନ କ'ଣ? ହର୍ଷଉକାର ଚିହ୍ନ କ'ଣ? ଚିହ୍ନ ହେଉଛି ଚାରି ଭଳି। ଏଇଟା ହେଉଛି ଉକାର ହେଲା। ପ୍ରଥମେ ଆମେ ଉକାର ଦେଇ ଶିଖିବା। ଉକାର ମାତ୍ରା ଦେଇ କ ଠାରୁ ଆମେ କିଛିଟା ଅକ୍ଷରକୁ କୁ ଉକାର ଯୋଗ କରିକି ଲେଖିବା। ତାପରେ ଆମେ ଶବ୍ଦ ଗୁଡ଼ିକ ଲେଖିବା। ମନେକର କ, କରେ ଉକାର ଯୋଗ କରିବା, ତାହେଲେ କ'ଣ ହେଲା? କରେ ହର୍ଷଉକାର କୁ। ସେମିତି ଖରେ ଉକାର ଯୋଗ କରିବା, ଖ ଯୁକ୍ତ ଉ ସମାନ ଖୁ। ସେମିତି ଗରେ, ଗ ଯୁକ୍ତ ଉ ସମାନ ଗରେ ହର୍ଷକାର ଗୁ। ଘ ଯୁକ୍ତ ଉ ସମାନ ଘରେ ହର୍ଷକାର ଘୁ। ଚ ଯୁକ୍ତ ଉ ସମାନ ଚରେ ହର୍ଷକାର ଚୁ। ଛ ଯୁକ୍ତ ଉ ସମାନ ଛରେ ହର୍ଷକାର ଛୁ। ସେମିତି ଜରେ ଯଦି ମିଶେଇବା, ଜ କୁ ଉରେ ମିଶେଇଲେ କ'ଣ ହେବ? ଜରେ ହର୍ଷକାର ଜୁ। ଏମିତି ଆମେ ପ୍ରତ୍ୟେକଟି ଅକ୍ଷରର ସହିତ ଯଦି ଉ ଯୋଗ କରିବା, ତାହେଲେ ସେଠି ଉକାର ଲାଗିବ। ବୁଝିପାରିଲ ପିଲେ? ଏବେ ଆମେ ମନେକର କ, କରେ ଉକାର କୁ, କ ହର୍ଷକାର କୁ, କୁ ଲଗେଇକି ଆମେ ଗୋଟେ ଶବ୍ଦ କହିବା। କୁ ଲଗେଇକି ଶବ୍ଦ କ'ଣ ହେବ? କୁଆ। କୁ ଆ, କୁଆ। ଗ ଲଗେଇକି, ଗରେ ହର୍ଷକାର ଗୁ। ଗୁଆ ହେଲା। ମନେକର ଚୁ, ଚରେ ହର୍ଷକାର ଚୁ, ଚୁଆ। ପରୀକ୍ଷାରେ ଯେତେବେଳେ ପଡ଼ିବ, ପ୍ରଥମ ଅକ୍ଷରକୁ ନେଇକି ଶବ୍ଦ ଗଢ଼। ମନେକର ଚ ଥିବ, ଚ ହର୍ଷକାର ଚୁ ଥିବ କି କରେ ହର୍ଷକାର କୁ ଥିବ, ତାହେଲେ ତମେ ଲେଖିପାରିବ କୁଆ, କରେ ହର୍ଷକାର କୁ। ପ୍ରଥମ ଅକ୍ଷରକୁ ନେଇକି ଶବ୍ଦ ଗଢ଼ିବା ପାଇଁ ହେଲେ କୁଆ ହେବ, ଗୁଆ ହେବ। ଚର ହର୍ଷକାର ଚୁର ପ୍ରଥମ ଅକ୍ଷର ନେଇକି ଯଦି ଆମେ ଶବ୍ଦ ଗଢ଼ିବା, ତାହେଲେ ସେଠି ଚୁଆ ହେବ। ହେଲା। ସେମିତି ଆମେ ପ୍ରଥମ ଅକ୍ଷରକୁ ନେଇକି ଶବ୍ଦ ଗଢ଼ିବା ପାଇଁ ଆମେ କିଛିଟା ଶବ୍ଦ ଲେଖିଦେବା, ତମେ ତାକୁ ଅଭ୍ୟାସ କରିବ। ଜ, ଜୁଆ, ଜୁଆର, ଜୁଆର। ଟର୍ଚ ଟୁ, ଟୁ କୁରା, ଟୁକୁରା। Do, do, ଡୁଡୁମା ହେଲା। ତୁ, ତୁମର, ଦ ହର୍ଷକାର ଦୁ ହେଲେ ଦୁଆତ। ଏମିତିଆ ପ୍ରତ୍ୟେକଟା ଶବ୍ଦକୁ ଆମେ ବନାନ ସହ ପଢ଼ିବା। ହେଲା, ଫୁ, ଫୁ ଲଗେଇକି ଆମେ ଗଢ଼ିଲେ ଶବ୍ଦ ଫୁଲ, ଫୁଲ ହେଲା। ଆଉ ହେଲା ବୁ, ବୁଢ଼ା। ବୁଢ଼ା। ଧୁମାଳ। ହେଲା, ଏବେ ଆମେ କିଛିଟା ଶବ୍ଦ ଲେଖିବା। ଉକାରାନ୍ତ ଶବ୍ଦ କିଛିଟା ଲେଖିବା। ଉକାର ଯୋଗ କରି ଆମେ କିଛିଟା ଶବ୍ଦ ଲେଖିବା। କ'ଣ କ'ଣ ସମସ୍ତେ ଖାତାରେ ଲେଖିବା। ଶୁଆ, ତାଲବେଶରେ ହର୍ଷିକା ସୁ। ସବୁବେଳେ ମନେ ରଖିଥିବ ପିଲେ, କେଉଁ ଜାଗାରେ ଦନ୍ତେଶ ଲାଗୁଛି, କେଉଁ ଜାଗାରେ ତାଲବେଶ ଲାଗୁଛି। ଯେତେବେଳେ ବନାନ ଶୁଦ୍ଧି କରି ଲେଖିବା ପାଇଁ ତୁମକୁ ଦିଆଯିବ, ତାହେଲେ ତୁମେ ଜାଣିଥିଲେ ତୁମେ ଲେଖିପାରିବ। ଶୁଆ, ଶୁଆରେ ତାଲବେଶ ଲାଗୁଛି। ଗୁଡ଼, ଗ ହର୍ଷିକାର ଗୁ ଡ, ଗୁଡ଼। ସାରୁ, ଦନ୍ତେଶରେ ଆକାର ସା ରୁ, ସାରୁ। ରୁ। କୁସୁମ, କୁ ସୁ ମ, କୁସୁମ। କୁଆ, କୁଆ। ତାପରେ କୁନା, କୁନା। କୁକୁର, କୁକୁର। ଚୁଡ଼ା, କୁକୁଡ଼ା, କୁକୁଡ଼ା। ଝାଡ଼ୁ, ଭୁବନ, ଭୁବନ। ସୁନା, ସୁନାରେ ଦନ୍ତେଶ ଲାଗୁଛି। ସବୁଗୁଡ଼ିକ ତାଲବେଶ ଦନ୍ତେଶ କେଉଁଥିରେ ଲାଗୁଛି ଭଲ ଭାବରେ ମନେ ରଖିବ। ସୂଚି ତାଲବେଶ। ଚାରୁ, ଭାରୁଆ। ହେଲା ପିଲେ, ଆମେ ଉକାର ଯୋଗ କରି କିଛିଟା ଶବ୍ଦ ଆମେ ଲେଖିଲେ। ଆମେ ମନେ ମନେ ପ୍ରତ୍ୟେକଟା ଶବ୍ଦକୁ ଲେଖିଲା ବେଳକୁ ଆଙ୍ଗୁଳି ଦେଇକି ପଢ଼ିବା ଆଉ ଶବ୍ଦ ଗୁଡ଼ିକୁ ମନେ ରଖିବା ବନାନ ସହିତ। ମୁଁ ତୁମମାନଙ୍କୁ କିଛିଟା ଗୃହପାଠ ଦେଉଛି, ତାକୁ ତୁମେ ଖାତାରେ କରିବ। ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ଶୂନ୍ୟସ୍ଥାନ। କ ହର୍ଷକାର କୁ ଡେସ୍ ର, ତାହେଲେ ଏଠି କ'ଣ ହେବ ଲେଖିବ? ଡେସ୍ ଚ ନ, ଡେସ୍ ବ ନ, ବ ନ।
ଚ ଡେସ୍ ଳ ହର୍ଷିକାଳି କ'ଣ ହବ ଲେଖିବ। ଡେସ୍ କୁ ମ। ନା। କୁ ଡ ଆକାର ଡା, କ ହର୍ଷିକାର କୁ ଡେସ୍ ମ, ସ ହର୍ଷିକାର ସୁ ଡେସ୍ ଟ ହର୍ଷିକାର ଟି, ବ ହର୍ଷିକାର ବି ଡେସ୍ ଆ। ହେଲା, ଏଗୁଡ଼ିକ ସବୁ ତମେ ଏଇ ଗୃହ ପାଠ ଦିଆହେଇଛି, ଏଇଗୁଡ଼ିକ ତମେ ସବୁ ନିଜେ କରିବା ପାଇଁ ଚେଷ୍ଟା କରିବ। ହେଲା, ବୁଝି ନ ପାରିଲେ ମାଆଙ୍କୁ ପଚାରିବ, ନହେଲେ ମୋତେ ଫୋନ୍ କରି ପଚାରିବ। ଆଉ କିଛିଟା ଦେଉଛି ଶୂନ୍ୟସ୍ଥାନ ପୂରଣରେ। ଡେସ୍ ବଡ଼ ମଧୁର, ଏଟା 2 ନମ୍ବରରେ। ଡେସ୍ ବଡ଼ ମଧୁର, କ'ଣ ବଡ଼ ମଧୁର ତମେ ଜାଣିଛ? ପଇଡ଼ ବଡ଼ ମଧୁର। ଖରେ ଦେଶ ବଡ଼ ମଧୁର, ପଇଡ଼ ବଡ଼ ମଧୁର। ଦେଶ ବଡ଼ ଚତୁର, ଦେଶ ବଡ଼ ଚତୁର, ବିଲୁଆ ବଡ଼ ଚତୁର। ଦେଶ ବଡ଼ ମଧୁର କ'ଣ ହବ? ପଇଡ଼ ବଡ଼ ମଧୁର। ପଇଡ଼ ପାଣିଟି ମଧୁର ଲାଗେ ନା ନାହିଁ? ମିଠା ଲାଗେ ନା ନାହିଁ? ଦେଶ ବଡ଼ ଚତୁର, ବିଲୁଆ ବଡ଼ ଚତୁର। ବିଲୁଆ ହେଉଛି ବହୁତ ଚତୁର, ବହୁତ ଚାଲାକ। ହେଲା, କ ଖ ଗ ବଉଳ ଡେସ୍ ବାସ, ବଉଳ ଫୁଲର ବାସ। ଚହଟଇ ଚଉପାସ। ଚହଟଇ ଚଉପାସ। ହେଲା, ଏଠି ତମେ ଶୂନ୍ୟସ୍ଥାନ ପୂରଣ କରିବ। କୁକୁର, ଭୁବନ, ଚକୁଳି, କୁକୁମ, ସୁନା, କୁକୁଡ଼ା, କୁସୁମ, ସୁକୁଟି, ବିଲୁଆ। ହେଲା, ତମମାନଙ୍କୁ ଉତ୍ତର ମଧ୍ୟ କହିଦେଲି। ତମେମାନେ ସେଇ ହିସାବରେ ତମେ ପଢ଼ିବ ଆଉ ତାକୁ ତାର ଉତ୍ତର ଲେଖିବ। କିଛିଟା ସଜାଡ଼ି ଲେଖ ବି ଦେଉଛି, ତାକୁ ତମେ କରିବ। ସଜାଡ଼ି ଲେଖ 3 ନମ୍ବର। ମନେକର ଅଛି ଆ ରୁ ଭା, ତାହେଲେ ସେଠି କ'ଣ ହବ? ଭା ରୁ ଆ, ଭାରୁଆ। ହେଲା, ଯିଏ ଭାର ବୋହି ବୋହି ନିଏ। ହେଲା, ସୁମକୁ, ସୁ ମ କୁ, ତାହେଲେ ଏଠି କ'ଣ ହବ? କୁ ସୁ ମ, କୁସୁମ। ସୌପାଚ, ତାଲବେଶ ଉ ପା ଚ, ତାହେଲେ ଏଠି ହବ ଚୌପାସ। ଚୌପାସ। ର ତ ଚ ତୁ, ର ଚ ତୁ, କ'ଣ ହବ? ଚତୁର। ଆମେ ଯଦି ପ୍ରତ୍ୟେକଟି ଶବ୍ଦକୁ ଠିକ୍ ଭାବରେ ବନାନ ସହ ପଢ଼ିଥିବା, ତାହେଲେ ଆମକୁ ସଜାଡ଼ି ଲେଖ କି ଶୂନ୍ୟସ୍ଥାନ ପୂରଣ କର, ଯାହା ବି ଦେଲେ କିଛି ଅସୁବିଧା ହେବନି। କିନ୍ତୁ ପ୍ରତ୍ୟେକଟି ଶବ୍ଦକୁ ବନାନ ସହ ପଢ଼ିବା ଆଉ ମନେ ରଖିବା। ଟଇ ହଚ, କ'ଣ ହବ? ଚହଟଇ।
ଚହଟଇ ହେଲା। ଆରୁ ଭା ହେଉଛି ଭାରୁଆ, ସୁମକୁ ହେଉଛି କୁସୁମ, ସୌପାଚ ହେଲା ଚଉପାସ, ର ଚତୁ ହେଲା ଚତୁର, ଟଇ ହଚ ହେଲା ଟଇ ହତ, ହଚ ହଚ, ଟଇ ହ ଚ, ଚହଟଇ ହେଲା। ଚହଟଇ ଚଉପାସ। ଆମେ ଯେଉଁ ଏବେ ପଢ଼ିଲେ ବଉଳ ଫୁଲର ବାସ, ଚହଟଇ ଚଉପାସ ଆମେ ପଢ଼ିଲେ ନା, ସେଇଟା ହେଉଛି ଚହଟଇ ହେଲା। ଆମେ ଆଜି ଉକାର ଶବ୍ଦ ଗୁଡ଼ିକୁ ଭଲ ଭାବରେ ପଢ଼ିଲେ। ଆଉ ଥରେ ମୁଁ ପଢ଼ି ଦେଉଛି, ସମସ୍ତେ ଶୁଣିବା। ଶୁଆ, ତାଲବେ ସହଚୁକା ଶୁଆ, ଏଇଭଳି ପଢ଼ିବ ସମସ୍ତେ, ତାହେଲେ ଯାଇକି ମନେ ରହିବ। ତାଲବେ ସହଚୁକା ଶୁଆ ଶୁଆ, ଗ ହର୍ଷକାର ଗୁଡ଼ ଗୁଡ଼, ଦନ୍ତେଶ୍ୱର ଆକାର ସା, ର ହର୍ଷକାର ରୁ ସାରୁ, କ ହର୍ଷକାର କୁ, ଦନ୍ତେଶ୍ୱର ହର୍ଷକାର ସୁ ମ କୁସୁମ, କ ହର୍ଷକାର କୁ ଆ କୁଆ, କ ହର୍ଷକାର କୁ ନ ଆକାର ନା କୁନା, କ ହର୍ଷକାର କୁ, କ ହର୍ଷକାର କୁ ର କୁକୁର, ଚ ହର୍ଷକାର ଚୁ ଡ ଆକାର ଡା ଚୁଡ଼ା, କ ହର୍ଷକାର କୁ, କ ହର୍ଷକାର କୁ ଡ ଆକାର ଡା କୁକୁଡ଼ା, ଝ ଆକାର ଝା ଡ ହର୍ଷକାର ଡୁ ଝାଡ଼ୁ, ଭ ହର୍ଷକାର ଭୁ ବନ ଭୁବନ, ଦନ୍ତେ ହର୍ଷକାର ସୁ ନ ଆକାର ନା ସୁନା, ତାଲବେଶ ହର୍ଷକାର ସୁ ଚ ହର୍ଷକାର ଚି ସୂଚି, ଚ ଆକାର ଚା ର ହର୍ଷକାର ରୁ ଚାରୁ, ଭ ଆକାର ଭା ର ହର୍ଷକାର ରୁ ଆ ଭାରୁଆ। ଏମିତି ପ୍ରତ୍ୟେକଟି ଶବ୍ଦକୁ ବନାନ ସହିତ ପଢ଼ିବା ଆଉ ମନେ ରଖିବା ପିଲାମାନେ ହେଲା। ଆଜି ଉକାର ଯୋଗ ଭଲ ଭାବରେ ପଢ଼ିଲେ ଆଉ ତାକୁ ଆମେ ଖାତାରେ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବା ପିଲାମାନେ। ଆସନ୍ତାକାଲି ମୁଁ ତାପରେ କହିବି କେଉଁ ପାଠ ପଢ଼ାଯିବ ବୋଲି ହେଲା। ଧନ୍ୟବାଦ।